ଝାରସୁଗୁଡାରେ ଦୀପାଳିଙ୍କ ସହ ଭାଗ୍ୟଶ୍ରୀ ଆଉ ନିଲ୍ ନୀତିନ ମୁକେଶ। ବିଜେଡିର ଷ୍ଟାର ରାଲି ଗୋଟିଏ ସାଇଡ୍ରେ, ଦୀପାଳି ଦାସଙ୍କ ବଲିଉଡ ରାଲି ଆଉ ଗୋଟେ ପଟେ। ଝାରସୁଗୁଡାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି ଆଉ ଯୋଗ ଦେଇଛନ୍ତି ବଲିଉଡ ଷ୍ଟାର ନିଲ୍ ନୀତିନ ମୁକେଶ ଆଉ ତାଙ୍କ ସହିତ ଅଛନ୍ତି ଭାଗ୍ୟଶ୍ରୀ।
ଦେଖନ୍ତୁ, ଆଜି ଆମ ସହିତ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଏବଂ ନିଲ୍ ନୀତିନ ମୁକେଶ ସାର୍ ଅଛନ୍ତି। ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆମ ପରିବାର ସହିତ ବହୁତ ବର୍ଷରୁ ଜଡ଼ିତ ଏବଂ ନିଲ୍ ଆଜ୍ଞା ମୋ ଭାଇଙ୍କ ବହୁତ ଭଲ ସାଙ୍ଗ। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, ସେମାନେ ଆଜି ମୋ ପରିବାର ପାଇଁ ସପୋର୍ଟ କରି ଆସିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କର ଆଶୀର୍ବାଦ ରହୁ ତାହା ବୋଲି ମୁଁ କାମନା କରୁଛି। 20 ତାରିଖ ଦିନ ଶଙ୍ଖ ବାଜିବ ବୋଲି କନଫିଡେଣ୍ଟ ଫିଲ୍ କରୁଛି। ବହୁତ ଭଲ ଅଛି, ଆପଣ ଦେଖିପାରିବେ ଯେଉଁପରି ଭାବରେ ଜନସମାବେଶ ଅଛି, ଯେଉଁପରି ଭାବରେ ଜନ ଆଶୀର୍ବାଦ ଅଛି, ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଡବଲ ଶଙ୍ଖ ବାଜିବ ବୋଲି ଆମେ ନିଶ୍ଚିତ ଅଛୁ। ନିଶ୍ଚିତ ଭାବରେ ତାଙ୍କର ନାଁ ଅଛି, ଆପଣ ଜାଣିଥିବେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ମେନେ ପ୍ୟାର କିଆର ବହୁତ ବଡ଼ ହିରୋଇନ୍ ଥିଲେ ଏବଂ ଆଜି ବି ସେମାନେ ଲୋକଙ୍କ ହୃଦୟରେ ଅଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପ୍ରଭାବ ତ ରହିବ। ମୋ ପାଇଁ ତ ସେମାନେ ମୋ ଘରର ଲୋକ, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଜି ଆସିଛନ୍ତି ମୋ ପାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଆମ ପ୍ରତି ରହୁ ବୋଲି ଆଶା ଓ ବିଶ୍ୱାସ ଅଛି।
କଣ୍ଟାପାଲିଠାରେ ବିଶାଳ ଜନସମାବେଶ ଏବଂ ଝାରସୁଗୁଡ଼ା ସହରରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ ଆଉ ବରଗଡ଼ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ବଲିଉଡ୍ ଷ୍ଟାର ନିଲ୍ ନୀତିନ ମୁକେଶ ଆଉ ଭାଗ୍ୟଶ୍ରୀ। ବିଜେପିକୁ ଟାର୍ଗେଟ କରି କହିଛନ୍ତି ଦୀପାଳି ଯେ ସାଇବେରିଆନ ପକ୍ଷୀ ଭଳି ନିର୍ବାଚନ ସମୟରେ ଉଡ଼ି ଆସୁଛନ୍ତି ବିଜେପି ଦଳ ଆଉ ଲୋକଙ୍କୁ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଲୋକ କେବେ ବି ତାଙ୍କୁ ବିଶ୍ୱାସ କରିବେ ନାହିଁ। ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତାଇବେ ବୋଲି କହିଛନ୍ତି ଦୀପାଳି। ସେହିପରି ପରିଣୀତା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖି ଶଙ୍ଖନାଦ କରିବେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରୁ ଦିଓନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।